ଏ ଉଦୁଉଦିଆ ଖରାବେଳରେ ତମ ଭାଇ ବାହାରି ଚାଲିଲା କେନ୍ଦ୍ରାପଡ଼ାରେ ବେଷ୍ଟ ମଟନ୍ କେଉଁଠି। ତ ଭିଡ଼ିଓ ପୁରା ଯାକେ ଦେଖନ୍ତୁ, ତ ଜାଣିଯିବେ କେନ୍ଦ୍ରାପଡ଼ାର ବେଷ୍ଟ ମଟନ୍ କେଉଁଟା। ଦେଖ, ଏଇଠି ଗୋଟେ ଭିକ୍ସ ଚକୋଲେଟ୍ ଥୁଆ ହେଇଥିଲା, ତ ସେଇଟା ବି ଟିକେ ପକେଇଦେବା। ଭିକ୍ସ କି ଗୋଲି ଲୋ, ଖିଚ ଖିଚ ଦୂର କର। ତ ଚାଲ, ଏବେ ମୁଁ ପହଞ୍ଚି ଯାଇଛି, ଏକାଥରେ ସିଧା ପଳେଇ ଆସିଲି କାମରେ। ତ ଦେଖିପାରୁଥିବେ, ଏବେ ଟାଉନ୍ ଥାନା ଆସିଛି ମୁଁ। ତ ଏଇଠି ଆସିକି ଏବେ ବହୁତ ଗରମ ଅଛି ଭାଇ। ଭାଇ, ଲାଜବାବ, ଆଉ କ'ଣ କହିବି? ହାଏ, ହ୍ୟାଲୋ, ନମସ୍କାର। ମୁଁ ସାଗର, ସ୍ୱାଗତ କରୁଛି ମୋର ନବମ ଭିଡ଼ିଓରେ। ତ ଆଜିର ପ୍ଲାନ୍ ଆଉ ଆଜିର ଦିନ କେମିତି କ'ଣ ଯାଉଛି ଦେଖାଯାଉ। ଭଗବାନଙ୍କୁ ଡାକୁଛି ଆପଣମାନଙ୍କର ବି ଦିନ ବଢ଼ିଆ ହେଇଯାଉ। ମୁଁ ଏବେ ଉଠି ଯାଇଛି। ଆଜିର ପ୍ଲାନ୍ ତ ଆପଣମାନେ ଥମ୍ବନେଲ୍ ଆଉ ଟାଇଟେଲରୁ ବୁଝିପାରୁଥିବେ। ତ ଏବେ ଟାଇମ୍ ଟିକେ ଲେଟ୍ ହେଇଗଲାଣି, କାହିଁକିନା ମୁଁ ଉଠିକି ଟିକେ ଫୋନ୍ରେ ବିଜି ରହିଯାଇଥିଲି। ତ ଏବେ ଯିବା, ଟିକେ ଫ୍ରେଶ୍ ହେବା। ତ ଏବେ ଟିକେ ମୁହଁ ଫୋନ୍ ଧୋଇ ଫ୍ରେଶ୍ ହେଇଯିବା।
ବୋତଲଟା ନେଇଯାଅ।
ଯେଉଁ କ୍ଷୀରବାଲା କ୍ଷୀର ଦେଇଯାଇଛି, ତ ସେଇଟା ଯାଇକି ନେଇ ଆସିବା। ସେ ତାର ଆସିବ, ଏଇଠି ଥୋଇ ଦେଇ ପଳେଇବ। ତ ଚାଲ ଦେଇ। ମାମା ବା ଉଷୁମ ପାଣି ଟିକେ ବନେଇଦବ। ତ ଦେଖିପାରୁଥିବେ, ଏଇଠି ମାଛ ଗୁଡ଼ାଙ୍କୁ ଟିକେ ଖାଇବା ଦେଇଦେବା ସକାଳୁ। ତ ଏଇ ସେଟଅପ୍ଟା କିଛି ଦିନ ପରେ ଚେଞ୍ଜ ହେବ। ଏବେ ତ ଫିଲହାଲ ପଇସା ପତ୍ରର ଘୋର ଅଭାବ ଚାଲିଛି। ତାପରେ ଏ ସେଟଅପ୍ଟା ଦେଖି ଦେଖି ବୋରିଂ ହେଇଗଲାଣି। ତ ମାଛମାନଙ୍କୁ ଟିକେ ଖାଇବା ଦେଇଦେବା। ହେଇ ଆସିଲେ, ଆସିଲେ, ଆସିଗଲେ ସବୁ। ତ ଆପଣମାନଙ୍କୁ ବି କେମିତି ଲାଗୁଛି କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଖାଇବାଟା ପୁରା ଶୁଖୁଆ ଭଳିଆ ବାସ୍ନା ହେଉଛି। ଖାଇଦବ ତ ଆକୁ ପୁରା। ଆରେ ବା, ଟପ୍ ଭ୍ୟୁରୁ ତ ବଢ଼ିଆ ହିଁ ସୁନ୍ଦର ଦେଖାଯାଉଛି। ତ ଏବେ ମୋର ମାମା ଆଣି ଦେଇ ଯାଇଛି ଉଷୁମ ପାଣି। ତ ୟାକୁ ଏବେ ପିଇବା। ପିଇ ସାରିକି ତ ମୁଁ ଯାଇକି ମୋ ନିଜ କାମ ସାରିଦିଏ, ନହେଲେ ଏମିତି ଏମିତି ହେଇ ହେଇକି ବହୁତ ଟାଇମ୍ ପଳେଇବ, ୱେଷ୍ଟ ହେଇଯିବ। ତ ଆସି ଏବେ ବାଜିଗଲାଣି ଅଲରେଡ଼ି 11ଟା, ତ ମୋତେ ଜଲ୍ଦି ବାହାରିବାକୁ ପଡ଼ିବ। ତ ଚାଲ, ମୁଁ ଆକୁ ନିଜ କାମ ସାରିକି ଆସି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଏବେ ମୁଁ ଗାଧେଇ ଫାଧେଇ ଫ୍ରେଶ୍ ହେଇ ପଳେଇ ଆସିଛି, ତ ଖାଇ ପିଇ ବି ସାରିଛି। ତ ଏବେ ମୁଁ ଯାଉଛି ବାହାରି କାମରେ। ତ ଚାଲ, ଆଉ ଭାବୁଛି କି ଏଇସବୁକୁ ଯଦି ଧର ଖାଇବା ପିଇବା ସବୁ କିଛିକୁ ଭିଡ଼ିଓରେ ଆଣିଥାନ୍ତି, ତ ଭିଡ଼ିଓ ବହୁତ ହି ଲଙ୍ଗ୍ ହେଇଯାଇଥାନ୍ତା, ଯେଉଁଟାକି ଆପଣମାନଙ୍କୁ ଭଲ ଲାଗିନଥାନ୍ତା। ତ ମୁଁ ବି ଆଶା କରୁଛି ମୁଁ ଆପଣମାନଙ୍କ ମନକୁ ବୁଝିପାରୁଛି, ତ ଆପଣମାନେ ବି ମୋ ମନକୁ ବୁଝିପାରନ୍ତୁ, ତ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ। ତ ଏବେ ବାହାରି ଯିବା। ଚାଲ, କ'ଣ ରେଡ଼ି ତ? ତ ଏଇଠି ଗୋଟେ ଦେଖୁ ଦେଖୁ ଏଇଠି ଗୋଟେ ଭିକ୍ସ ଚକୋଲେଟ୍ ଥୁଆ ହେଇଥିଲା, ତ ସେଇଟା ବି ଟିକେ ପକେଇଦେବା। ଭିକ୍ସ କି ଗୋଲି ଲୋ, ଖିଚ ଖିଚ ଦୂର କର। ତ ଚାଲ, ଏବେ ମୁଁ ପହଞ୍ଚି ଯାଇଛି, ଏକାଥରେ ସିଧା ପଳେଇ ଆସିଲି କାମରେ। ତ ଦେଖିପାରୁଥିବେ, ଏବେ ଟାଉନ୍ ଥାନା ଆସିଛି ମୁଁ। ତ ଏଇଠି ଆସିକି ଏବେ କିଛିଟା କାମ ଅଛି, ତ କିଛି କେସ୍ ବାସ୍ ନୁହେଁ, ଏମିତି କିଛିଟା ଭେରିଫିକେସନ୍ ପାଇଁ, ଥାନାର ଭେରିଫିକେସନ୍ ପାଇଁ ତ ଆସିଛି। ଭଗବାନଙ୍କୁ ଡାକୁଛି କାମଟା ଠିକ୍ଠାକ୍ରେ ହେଇଯାଉ। ତ ଚାଲ, ଯାଇକି କାମ ସାରିକି ଆସି ଭିଡ଼ିଓ କଣ୍ଟିନ୍ୟୁ କରୁଛି।
ଏବେ କାମ ସରିଗଲା। ମୁଁ ଏକ୍ସପେକ୍ଟ ବି କରିନଥିଲି ଏତେ ଜଲ୍ଦି ହେଇଯିବ। ଆଉ ବିହେଭିଅର ତ ବହୁତ ହି ବଢ଼ିଆ ଥିଲା ସମସ୍ତଙ୍କର। ଚାଲ, ଏବେ ଭିଡ଼ିଓର ମେନ୍ ଟପିକ୍କୁ ଯିବା। ତ ସେଇଠି ଯାଇକି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ମୁଁ ବାହାରି ଚାଲିଲି, କିଛି ଭୋକ ହେଲାଣି। ଆଜି ତ ବାହାରେ ହିଁ ଖାଇବାର ଅଛି। ତ କେନ୍ଦ୍ରାପଡ଼ାର ବେଷ୍ଟ ମଟନ୍ ହୋଟେଲ, ସେଇଠି ଆମେ ଯିବା। ତ ଦେଖିପାରୁଥିବେ ଖରା କେଉଁ ଭଳିଆ ହେଉଛି, ତ ଜବରଦସ୍ତ ଖରା ହେଉଛି। ତ ସେଇ ଖରା ବେଳିଆ ମାଡ଼ିଯିବା ଆଉ। ତ ଚାଲ। ତ ମାଡ଼ି ଚାଲ। ଫାଇନାଲି ସେଇ ହୋଟେଲରେ ପହଞ୍ଚିଗଲି। ଦେଖିପାରୁଥିବେ ହୋଟେଲ ବିଷ୍ଣୁ। ତ ୟାଙ୍କର ମଟନ୍ ଏଭରଗ୍ରିନ୍। କେନ୍ଦ୍ରାପଡ଼ାରେ ତ ପ୍ରାୟ ଲୋକ ସବୁ ଜାଣିଥିବେ, ତ ଫିର୍ ବି ଯେଉଁମାନେ ଜାଣିନଥିବେ, ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲ, ଏବେ ଭିତରକୁ ଯିବା। ତ ଏବେ ଦେଖୁଥିବେ ତ ଗହଳି ଦେଖି ଆପଣମାନେ ବୁଝିପାରୁଥିବେ ଖାଇବାର କ୍ୱାଲିଟି କ'ଣ ଥିବ। ତ ଏବେ ବି ପ୍ରିପାରେସନ୍ ଚାଲିଛି ତାଙ୍କର। ତ ଏଇଠି ତାଙ୍କର ମଟନ୍ ବଢ଼ା ହେଉଛି। ୱାହ, କ'ଣ ଦେଖାଯାଉଛି ମୋ ଭାଇ! ମଉସା ଆମର ମଟନ୍ ବାଡ଼ୁଛନ୍ତି। ତାଙ୍କ ପ୍ରିପାରେସନ୍ ଆଉ ତାଙ୍କ ସେ ଯେଉଁ ତରକାରୀର କଲର୍, ଉଫ୍! ଆଉ ଏଇ ଯେଉଁ ବାସ୍ନା ଯେଉଁ ଆସୁଛି, କୁହନି କୁହନି ଭାଇ। ଦେଖିପାରୁଥିବେ, ଏଇଟା ତାଙ୍କର ଉପରକୁ ଯିବାକୁ ପଡ଼ିବ ବସିବା ପାଇଁ ହେଲେ। ତ ଲୋକଙ୍କ ଭିଡ଼ ତ ବହୁତ ହି ଥାଏ। ଗହଳି ଦେଖିପାରୁଥିବେ। କୋଉ ପଟେ କହିଲେ? ହଁ, ସେପଟେ କୋଉଟା କହିଲେ? ଫ୍ୟାନ୍ ଦେଖି ଟିକେ ବସିଯିବା ଆଉ। ତ ଏବେ ମୁଁ ଆସି ପହଞ୍ଚିଗଲି ବସିବା ପାଇଁ। ତ ତାଙ୍କର ମୁଁ ଭାବୁଥିଲି କି ତାଙ୍କ କିଚେନରେ ଯାଇକି ପୁରା ଭଲସେ ଭିଡ଼ିଓଟା ଆଣିଥାନ୍ତି। ତ କ'ଣ କରିବା, ତ ତାଙ୍କର କିଚେନରେ ତାଙ୍କ କୁକ୍ ହିଁ ମନା କଲା, ତ ଏମିତି କିଛି ଭିଡ଼ିଓ ନିଅନି ଏଠି। ତ ଠିକ୍ ଅଛି, ଚଳିବ। ଫେମସ୍ ଯେହେତୁ, ତାଙ୍କ ଏସବୁର ସୌକିନ ନାହିଁ, ବ୍ଲଗିଂ ଫ୍ଲଗିଂ ପାଇଁ ମନା କରିଦେଲେ ଷ୍ଟ୍ରେଟ୍ ଫରୱାର୍ଡ଼ଲି। ତ ଏବେ ମୁଁ ମୋ ମଟନ୍ ଥାଳି ମଗେଇଥିଲି, ତ ଆସିଯାଇଛି, ଦେଖିପାରୁଥିବେ। ତ ଏଇଠି ରହୁଛି ମଟନ୍ ଭାତ, ଏଇଟା ଗୋଟେ ମାଛ ମୁଢ଼ି ଘାଣ୍ଟ ଟାଇପ୍ର, ତ କଲରା ଚିପ୍ସ, ସାଲାଡ଼। ତ ଏଇଠି ଦେଖିପାରୁଥିବେ ମଟନ୍ ତାଙ୍କର ପିସ୍ ସବୁ କେଉଁ ଭଳିଆ ହେଇଛି। ବହୁତ ହି ବଢ଼ିଆ ବାସ୍ନା ହେଉଛି, ବଢ଼ିଆ। 5 ପିସ୍ ମଟନ୍ ରହୁଛି, 2 ପିସ୍ ଆଳୁ। ତ ପଛରେ ଆଳୁ ଝୋଳ ବି ଆରାମସେ ଦେଇଦେବେ। ତ ଏବେ ଏନ୍ଜୟ କରିବା ମଟନ୍ଟାକୁ। ଆଉ ଫାଷ୍ଟ ତ ମଟନ୍ ହିଁ ଏଇଠି ମହୁ ଆଉ କଷ ମଟନ୍ ଭାଇ। ଫାଷ୍ଟ ଭାତରେ ଟିକେ ଗୋଳେଇ, ଆଉ ମଟନ୍ ଯେହେତୁ ଆଳୁ ନଥିବ ଆଉ ମଜା କ'ଣ? ଚକଡ଼ି ବହୁତ ହି ଗରମ ଅଛି ଓ ଭାଇ। ବହୁତ ହି ଗରମ ଅଛି ଭାଇ। ଟେଷ୍ଟ ହୁଏ। ଓ ଭାଇ, ଲାଜବାବ! ଆଉ କ'ଣ କହିବି? ଆପଣମାନେ ଆସନ୍ତୁ, ନିଶ୍ଚିନ୍ତ ଭାବେ ଟ୍ରାଏ କରନ୍ତୁ। ତମ ଭାଇର ଫୁଲ୍ଲି ରେକମେଣ୍ଡେଡ଼। ମଟନ୍ ପିସ୍ ପୁରା ସ୍ମୁଥ୍, ପୁରା ଘରେ ଜବରଦସ୍ତ। ସବୁ ଯେଉଁ ଆଇଟମ୍ ଦେଇଛନ୍ତି, ବାସ୍ ଟ୍ରାଏ କରିବାକୁ, କିନ୍ତୁ ମେନ୍ ଆଇଟମ୍ଟା, ମେନ୍ ଟପିକ୍ ହେଉଛି ଏଇଠି। ଶାନ୍ତିରେ ଖାଇବା ପିଇବା ସାରିଦିଏ। ତ ଖାଇବା ସାରିକି, ଶାନ୍ତିରେ ଖାଇବା ପିଇବା ସାରିଦିଏ। ତ ଖାଇବା ସାରିକି କଣ୍ଟିନ୍ୟୁ କରୁଛି। ତ ମୋତେ ଟିକେ ଅଡ୍ ଲାଗିଲା, ତଳକୁ ଆସିକି ହାତ ଧୋଇବାକୁ ପଡ଼ିବ। ଏଇଠି ଉପରେ ଖାଇବ, ତଳେ ଆସି ହାତ ଧୋଇବ, କ'ଣ କରିବା? ଏମିତି କିଛି ଖାଇସାରିଲା ପରେ ଟୋକନ୍ ମିଳିବ ଆପଣଙ୍କୁ ବି। ତ ଖାଇବା ମଟନ୍ ଥାଳିର ପ୍ରାଇସ୍ ଦେଖିଦିଅନ୍ତୁ, 200 ଟଙ୍କା ଥିଲା। ତ ତଳେ ଆସିକି ଏଇଠି ପେମେଣ୍ଟ କରିବାକୁ ପଡ଼ିବ ଭାଇ। ମସ୍ତ ଖାଇବା ପିଇବା ସରିଯାଇଛି। ତ ଏହାର ଲୋକେସନ୍ ମୁଁ ଆପଣମାନଙ୍କୁ କହିନଥିଲି, କହୁଛି। ତ ଗରାପୁର ଛକ ପୁରା ଦେଖିପାରୁଥିବେ ଏଇ ଛକ। ତ ଏଇ ଛକର ଏଇ କର୍ଣ୍ଣର ସାଇଡ଼୍ରେ ହିଁ ପଡ଼ିବ ହୋଟେଲ ବିଷ୍ଣୁ। ତ କି ଖରା, କୁହନି କୁହନି ବାପା!
ଖରାଦିନ ଭଳିଆ ଫିଲ୍ ହେଉଛି ପୁରା, ତ ସମ୍ଭାଳି ହେଉନି। ତ ଜଲ୍ଦି ଜଲ୍ଦି ଯାଇକି ଆଉ କିଛିଟା କାମ ଅଛି, ତ ସେଇଠି ଯାଇକି ଭିଡ଼ିଓ ଷ୍ଟାର୍ଟ କରୁଛି। ଜଲ୍ଦି ଯାଇକି ଘରେ କେମିତି ପହଞ୍ଚିକି ଟିକେ ଥଣ୍ଡା ନିଦ ଦରକାର। ତ ଚାଲ। ତ ଏବେ ଟିକେ କାମ ଥିଲା ଏଇ SBI ବ୍ରାଞ୍ଚରେ। ତ ଏଠି ଯାଇକି ଟିକେ ଡିପୋଜିଟ୍ କରିବାର ଅଛି। ତ ଡିପୋଜିଟ୍ ସାରିକି ତ ମୁଁ ଘରେ ଯାଇକି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆଉ ଦେଖିପାରୁଥିବେ ତ ଏବେ ଖରା, ଏଇ ଖରାରେ ଭିଡ଼ିଓ ବନେଇବା, ମୋ ମୁହଁର ବି ହାଲତ ଗଲାଣି ପୁରା ବେକାର ହେଇ। ତ ଚାଲ, ଆଉ ଡେରି ନକରି ଜଲ୍ଦି ଜଲ୍ଦି କାମ ସାରି ବାହାରି ଯିବା। ତ ଖାଇ ପିଇକି ଆସିଲା ପରେ ମୁଁ ପୁରା ଜବରଦସ୍ତ ନିଦରେ ଶୋଇଯାଇଥିଲି। ତ କ'ଣ କରିବା, ତ ଏବେ ତ ସନ୍ଧ୍ୟା ହିଁ ହେଇଗଲାଣି। ତ ସନ୍ଧ୍ୟାରେ ତ ସେମିତି କିଛି ପ୍ଲାନ୍ ନାହିଁ। ଆଉ ମୁଁ ବି ଚାହୁଁନି କି ଆପଣମାନଙ୍କୁ ଭିଡ଼ିଓରେ ବୋରିଂ ସା ପାର୍ଟ ଦେଇକି ଆପଣମାନଙ୍କୁ ବି ବୋରିଂ କରେ। ମୁଁ ଚାହୁଁଛି କି ଭିଡ଼ିଓରେ ଟୋଟାଲି ଫୁଲଫିଲ୍ ଏଣ୍ଟରଟେନମେଣ୍ଟ ହୁଅନ୍ତୁ ଆପଣମାନେ। ଆଉ ମୋ ଲାଇଫଷ୍ଟାଇଲଟା ସେମିତି ବି କିଛି ନାହିଁ ଖାସ୍, ଯେଉଁ ପାଇଁ କି ଆପଣମାନଙ୍କୁ ଟୋଟାଲି ଭିଡ଼ିଓ ଏଣ୍ଟରଟେନମେଣ୍ଟ ଲାଗୁଥିବ। ତ ଆଜି ମୁଁ ଏବେ ଭିଡ଼ିଓ ଏଣ୍ଡ କରୁଛି। ତ ଆଜି ଦିନମାନର ଯାହା ଏକ୍ସପିରିଏନ୍ସ ଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ଜବରଦସ୍ତ ଭିଡ଼ିଓରେ। ତ तब तक के लिए ବାଏ।